ଦେଖନ୍ତୁ, ଚିକେନ୍ ବିରିୟାନି ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଅଧା କିଲୋ ଚିକେନ୍ ନେଇଛି, 100 ଗ୍ରାମ ଦହି ନେଇଛି। ଚିକେନଟିକୁ ଭଲ ଭାବେ ମ୍ୟାରିନେଟ୍ କରିବା ପାଇଁ ଏଥିରେ ତା ସାଙ୍ଗରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ପକାଇଦେଲି ଏବଂ କିଛି ଧନିଆ ଗୁଣ୍ଡ ଏବଂ କିଛି ଜିରା ଗୁଣ୍ଡ ବି ମୁଁ ପକାଇଛି ଆଉ ଗରମ ମସଲା କିଛି ପକାଇଦେବେ। ଏବଂ ଏଠାରେ ଦେଖନ୍ତୁ, ବିରିୟାନୀ ମସଲା ମୁଁ କିଛି ନେଇଛି। 2ଟି ଲଙ୍କାକୁ ଚିରା କରି ପକାଇଦେଲି ଏବଂ ପୋଦିନା ପତ୍ର କିଛି ଏବଂ ଧନିଆ ପତ୍ର କିଛି କାଟିକି ମୁଁ ଏଠାରେ ପକାଇ ଦେଇଛି ଏବଂ ଶେଷରେ କିଛି ମୁଁ ଚିକେନ୍ ମସଲା ବି ଏଥିରେ ପକାଇ ନେଲି। ଦେଖନ୍ତୁ, ଏହିସବୁ ମସଲା ମୁଁ ୟୁଜ୍ କରିଛି। ଏହିସବୁ ମସଲା ମୁଁ ଏଥିରେ ପକାଇଛି। ଲାଷ୍ଟରେ ଅଦା ରସୁଣର ପେଷ୍ଟକୁ ମୁଁ ପକାଇଲି ଏବଂ ଆବଶ୍ୟକ ପରିମାଣରେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ନେଇ 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ରଖିଦେବି। ରାଇସ୍ ପ୍ରସ୍ତୁତ କରିବା ପାଇଁ ଗରମ କରିଥିଲି ପାଣି, ସେଥିରେ ଧନିଆ ପତ୍ର, ଲଙ୍କା, ପୋଦିନା ପତ୍ର ପକାଇ ଦେଇଛି। ତେଜପତ୍ର କିଛି ପକାଇ ନେଲି, ଗୋଟା ମସଲା ସେଥିରେ ପକାଇଦେଲି ଏଗୁଡ଼ା ଏଟା ଏବଂ ତେଲ କିଛି ରିଫାଇନ୍ ତେଲ ନେଇଯାଇଛି। ଏବଂ ଏ ପାଣିଟା ଭଲ ଭାବରେ ଫୁଟିଲେ ସେଥିରେ ଧୋଇ ରଖିଥିବା ଆମର ବିରିୟାନୀ ଚାଉଳକୁ ମୁଁ ଏଥିରେ ଦେଇଦେବି ଏବଂ ଫାଳେ ଲେମ୍ବୁ ବି ଏଥିରେ ଦେଇଦେଇଛି, କାହିଁକିନା ରାଇସ୍ଟା ଗୋଟା ଗୋଟା ହୋଇ ରହିବ। ଦେଖନ୍ତୁ, ଧୋଇ ରଖିଥିଲି ବିରିୟାନୀ ଚାଉଳ, ସେଥିରେ ଦେଇଦେଲି ଏବଂ ତାକୁ ଅଳ୍ପ ସିଝିବା ଯାଏଁ ତାକୁ ଟିକେ ଡଙ୍କିରେ ଘୋଡ଼େଇବି ଏବଂ ଆବଶ୍ୟକ ପରିମାଣରେ ଲୁଣ ବି ଦେଇଦେଇଛି। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଥାଳିରେ କିଛି ତେଲ ମାଖିନେଲି। ଏଠାରେ ଆମର ରାଇସ୍ ପ୍ରସ୍ତୁତ ହୋଇଯାଇଛି। ତାକୁ ଏବେ ଛଣାରେ ଏହିପରି ଭାବରେ ଛାଣି ଏଇ ଥାଳିରେ ଖେଳେଇ ନେବି। ଗୋଟା ଗୋଟା ହେଇକି ରହିବ ଯେମିତି ଖେଳେଇ ନେବି। ଏଠାରେ ମୁଁ 5ଟି ପିଆଜ କାଟି ନେଇଛି ଏବଂ ତେଲ କିଛି କଢ଼େଇରେ ନେଇଯାଇଛି। ତେଲ ଗରମ ହେଇଗଲାଣି, ସେଥିରେ ପିଆଜ ଗୁଡ଼ିକୁ ପକାଇ ତାକୁ ପୁରା ଲାଲ ଲାଲ ହୋଇ ଭାଜିବା ଯାଏଁ ତାକୁ ଭାଜିଦେବି। ଦେଖନ୍ତୁ, ପିଆଜ ଲାଲ ଲାଲ ହୋଇ ଭାଜିଗଲାଣି। କିଛି ପିଆଜ ଏଠାରେ ପ୍ଲେଟ୍ରେ କାଢ଼ି ରଖିଦେଇଛି। ଆଉ କିଛି ପିଆଜରେ ମ୍ୟାରିନେଟ୍ ହୋଇ ରଖିଥିବା ଚିକେନକୁ ମୁଁ ଦେଇଦେଲି। ତାକୁ ଦହି ଯେମିତି ନ ଫାଟେ ତାକୁ ଭଲ ଭାବରେ କଷିଦେବି। ଏବେ 5ରୁ 10 ମିନିଟ୍ ଯାଏଁ କଷିଦେବି। ଦେଖନ୍ତୁ, ଏଠାରେ ଚିକେନଟି ଭଲ ଭାବରେ କଷି ହୋଇଗଲାଣି। ଏବେ ଆଉ ଗୋଟେ ପାତ୍ର ଗ୍ୟାସରେ ବସାଇ ସେଥିରେ ମୁଁ କିଛି ଘିଅ ନେଇଯାଇଛି। ଘିଅରେ ଗୋଟା ମସଲା ଏବଂ ତେଜପତ୍ର ପକାଇ ତାକୁ ଭଲ ଭାବରେ ଟିକେ ସେଣ୍ଟ ଆସିଲା ଯାଏଁ ତାକୁ ଗୋଳେଇ ନେବି ଏବଂ ଗ୍ୟାସଟାକୁ ସ୍ଲିମ୍ରେ ରଖି କଷି ରଖିଥିବା ଚିକେନକୁ ଏବେ ୟା ବେସ୍ରେ ରଖିଦେବି। ଦେଖନ୍ତୁ, ଏହିପରି ଭାବରେ ୟା ବେସ୍ରେ ମୁଁ ରଖିଦେଉଛି ଚିକେନ୍ ଗୁଡ଼ିକୁ। ତା ଉପରେ ସେ ରାଇସ୍ଟାକୁ ଭଲ ଭାବରେ ଖେଳେଇକି ନେଇଗଲି। ଏବେ ୟା ଉପରେ କିଛି କଟା କଞ୍ଚା ଲଙ୍କା ମୁଁ ଦେଇଦେଲି। ଭଲ ଭାବରେ ଖେଳେଇକି କିଛି କଟା କଞ୍ଚା ଲଙ୍କା ଦେଇଦେଇଛି। ତାପରେ କିଛି ପୋଦିନା ପତ୍ର ଆଉ କିଛି ଧନିଆ ପତ୍ର ତା ଚାରିପଟରେ ଭଲ ଭାବରେ ଖେଳେଇକି ଦେଇଦେଇଛି। ତାପରେ ବିରିୟାନୀ ମସଲା ଭଲ ଭାବରେ ଖେଳେଇକି ସବୁଆଡ଼େ ପକାଇଦେଲି। ତାପରେ କିଛି ଭଜା ପିଆଜ ଏବେ ସବୁଆଡ଼େ ଭଲ ଭାବରେ ଖେଳେଇକି ପକାଇଦେଲି। ଏବେ ଶେଷରେ ଘିଅ ଚାରି ସାଇଡ଼ରୁ ଯେମିତି ସବୁଆଡ଼େ ପଡ଼ିବ ଦେଇଦେଲି ଘିଅ କିଛି, ଏବଂ ଟିକେ ବାସ୍ନା କରିବା ପାଇଁ ଗୋଲାପ ଜଳ ବି ଟିକେ ନେଇଛି। ସେହିପରି ଭାବରେ ଆଉ ଗୋଟେ ଲେୟର୍ ଦେଇଦେବି, ସବୁ ମସଲା ବି ଦେଇଦେବି। ଏଠାରେ ମୁଁ କିଛି ଅଟାକୁ ପାଣିରେ ଗୋଳେଇ ନେଇ ଏୟାର ଟାଇଟ୍ ପାଇଁ ୟା ସାଇଡ଼୍ରେ ଦେଇ ଦେଇଥିଲି ଏବଂ 10 ମିନିଟ୍ ଗ୍ୟାସ୍ରେ ସ୍ଲୋ ଫ୍ଲେମ୍ରେ ବସେଇ ଦେଇଥିଲି। ଏଠାରେ ବିରିୟାନୀ ପ୍ରସ୍ତୁତ ହୋଇଯାଇଛି।